ଭାରତରେ ରୂପ ବଦଳାଇ ପଶିଛନ୍ତି ପାକିସ୍ତାନୀ ଆତଙ୍କୀ। ମୁସଲିମରୁ ହିନ୍ଦୁ ସାଜିଛନ୍ତି, ନିଶ ଦାଢ଼ି ରଖି ହରେକୃଷ୍ଣ ଜପି ଜପି ଭାରତରେ ପଶିଛନ୍ତି। ଆଉ ଭାରତରେ ପଶି ପୁଣି ଥରେ ଭାରତୀୟଙ୍କୁ ଗୁଳି କରି ମାରିବାକୁ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଭାରତର ଏୟାର ଷ୍ଟ୍ରାଇକ୍ ପରେ ପରେ, ରାତି ଅଧିଆ ଆକ୍ରମଣ ପରେ ପରେ ଏବେ ପାଗଳା କୁକୁର ସାଜିଯାଇଛି ପାକିସ୍ତାନ। ପାଗଳା କୁକୁର ଯେମିତି ବୁଲି ବୁଲି ସମସ୍ତଙ୍କୁ କାମୁଡ଼ି ଗୋଡ଼ାଏ, ସେହିଭଳି ହେଉଛି ଏବେ ପୁରା ପାକିସ୍ତାନ। ଯାହାଫଳରେ ଏବେ ପାକିସ୍ତାନ ନିଜର ବୁଦ୍ଧି ଖଟାଇ ଭାରତକୁ ପାଲଟା ଆକ୍ରମଣ କରିବାକୁ ଯାଇ ଏବେ କୁଆଡ଼େ ନିଜର ଆତଙ୍କୀମାନଙ୍କୁ ରୂପ ବଦଳାଇ ଭାରତକୁ ପଠାଇଥିବା ନେଇ ସୂଚନା ମିଳିଛି। ଯେଉଁ ବାଟ ଦେଇ ପେହଲଗାମରେ ଆତଙ୍କବାଦୀମାନେ ପଶିଥିଲେ, ସେହି ବାଟ ଦେଇ କୁଆଡ଼େ ପୁଣି ଥରେ ପାକିସ୍ତାନ ଆତଙ୍କବାଦୀମାନେ ଭାରତରେ ପଶିଛନ୍ତି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ପେହଲଗାମରେ ପାକିସ୍ତାନ ଆତଙ୍କବାଦୀମାନେ ପଶି ହିନ୍ଦୁ ମୁସଲିମ ପଚାରି ପଚାରି ଜଣ ଜଣ ଭାରତୀୟଙ୍କୁ ଗୁଳି କରି 26 ଜଣଙ୍କୁ ହତ୍ୟା କରିଥିଲେ, ତାର ଏବେ ପୁଣି ଥରେ ମାଷ୍ଟର ମାଇଣ୍ଡ ଚଲାଇବାରେ ଲାଗିଛନ୍ତି। ଆଉ କେମିତି ପୁଣି ଥରେ ଭାରତରେ ପଶି ଭାରତୀୟ ଲୋକଙ୍କୁ ଗୁଳି କରି ହତ୍ୟା କରିବେ, ତାର ଏବେ ଯୋଜନା କରୁଛନ୍ତି। ଆଉ ତା ଭିତରେ କୁଆଡ଼େ ପାକିସ୍ତାନୀ ଆତଙ୍କୀମାନେ ମୁସଲିମରୁ ହିନ୍ଦୁ ସାଜି ହରେକୃଷ୍ଣ ଜପି ଜପି ଭାରତରେ ପଶି ଭାରତୀୟଙ୍କୁ ଗୁଳି କରି ମାରିବାକୁ ଯୋଜନା କରୁଛନ୍ତି ବୋଲି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଯାହାଫଳରେ ଯେଉଁଭଳି ଅଜଣା ଲୋକ କିମ୍ବା ଅଣ ଭାରତୀୟ ଲୋକଙ୍କୁ ବୋଲି ସନ୍ଦେହ କରାଯାଉଛି, ତାକୁ ପୋଲିସ ସିଧା ନେଇ ଥାନାରେ ପଚରା ଉଚରା କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସତର୍କ ଥିବେ। ଯଦି କୌଣସି ଆପଣଙ୍କ ସାମ୍ନାକୁ ଚାଲି ଆସନ୍ତି, ତାହେଲେ ତାଠାରୁ ଟିକେ ଦୂରେଇକି ରହିଥିବେ, ନହେଲେ କେତେବେଳେ ବି କ'ଣ ଘଟିପାରେ ତାହା ଆପଣ ନିଜେ ଜାଣିଛନ୍ତି। ହଁ ଆଜ୍ଞା, ତେବେ ତାକୁ ନେଇ ଭାରତରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯଦି କୌଣସି ଅଜଣା ଅଚିହ୍ନା ଲୋକ ଆପଣଙ୍କ ସାମ୍ନାକୁ ଆସନ୍ତି, ଖୁବ୍ ଶୀଘ୍ର ଥାନାରେ ଜଣାଇବା ପାଇଁ ଏନେଇ ଗୋଟିଏ ଆଲର୍ଟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏମିତି ଅଜଣା ଅଚିହ୍ନା ଲୋକଙ୍କଠାରୁ ଦୂରେଇ ରହିବା ସହିତ ସେମାନଙ୍କଠାରୁ ନିଜ ଜୀବନକୁ କେମିତି ବଞ୍ଚାଇବେ, ତାକୁ ନେଇ ଆପଣ ନିଷ୍ପତ୍ତି ନେବେ। ଆଉ ଏମିତି ଅଜଣା ଅଚିହ୍ନା ଲୋକଙ୍କୁ ଯଦି ଆପଣ ସାମ୍ନାରେ ଦେଖନ୍ତି, ତାହେଲେ ଖୁବ୍ ଶୀଘ୍ର ପୋଲିସକୁ ସୂଚନା ଦେବା ନେଇ ଭାରତ ସରକାର ନିଜେ ସୂଚନା ଦେଇଛନ୍ତି। ରିପୋର୍ଟ, ଦେବାନ ଓଡ଼ିଆ।